Have slept with the groom, but I'm not the bride.
Orry ବଲିଉଡର ମିଷ୍ଟ୍ରି ମ୍ୟାନ୍। କେହି କେହି ତାଙ୍କୁ ବଲିଉଡର ଡ୍ରଗ୍ସ ପାର୍ଟିର ଡିଲର କହୁଥିବା ବେଳେ କେହି କେହି ତାଙ୍କୁ ବିଗ୍ ବସ୍ ପଛର ଭଏସ୍ ଆର୍ଟିଷ୍ଟ ବୋଲି କହିଥାନ୍ତି। କେତେବେଳେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତ କେତେବେଳେ ସେ ବଲିଉଡ ଆକ୍ଟ୍ରେସଙ୍କ ବିଏଫ୍ଏଫ୍। ପ୍ରକୃତରେ କିଏ ଏହି ଓରି? କ'ଣ ତାର ପ୍ରକୃତ ପରିଚୟ? କାହିଁକି ସେ ବଲିଉଡ ଆକ୍ଟର ଆକ୍ଟ୍ରେସମାନଙ୍କ ସହ ଏମିତି ପୋଜ୍ରେ ଫଟୋ ଦିଅନ୍ତି? କ'ଣ କାମ କରନ୍ତି? କେମିତି ଅମ୍ବାନୀ ପରିବାର ସହ ଯୋଡ଼ି ହେଲେ? ଆଜି ଜାଣିବା ଓରି ପଛର ପ୍ରକୃତ ସତ। କଫି ୱିଥ୍ କରନ୍ ଶୋରେ ଯେତେବେଳେ ଜାହ୍ନବୀ କପୁର ଏବଂ ଅନନ୍ୟା ପାଣ୍ଡେଙ୍କୁ ଓରି କିଏ ବୋଲି ପଚରାଯାଇଥିଲା, ସେତେବେଳେ ସେମାନେ କହିଥିଲେ ଓରି ଏକ ମିଷ୍ଟ୍ରି। ସତରେ ଓରି ଏକ ପ୍ରକାର ବିଚିତ୍ର ଏବଂ ମିଷ୍ଟ୍ରି ମ୍ୟାନ୍। ତେବେ ଓରିଙ୍କ ପୁରା ନାଁ ହେଉଛି ଓରହନ ଆୱତ୍ରମଣି। ମୁମ୍ବାଇରେ ଓରିଙ୍କ ଜନ୍ମ। ଓରି ଅନେକ ସମୟରେ ନିଜର ରଙ୍ଗୀନ ଅନ୍ଦାଜରେ ପାପାରାଜିଙ୍କ ସାମ୍ନାରେ ପୋଜ୍ ଦିଅନ୍ତି ଏବଂ ତାଙ୍କର ଫୋନ୍ କଭର ସବୁବେଳେ ବିଶେଷ ଆକର୍ଷଣ ଥାଏ। ପ୍ରତିଥର ନିଜର ଫୋନ୍ କଭରର ନୂଆ ଥିମ୍ ରଖିଥାନ୍ତି ଓରି। ଏଥିସହ ସବୁ ଆକ୍ଟର ଆକ୍ଟ୍ରେସ୍ ଜାହ୍ନବୀ କପୁର, ସାରା ଅଲି ଖାନ, ଦୀପିକା ପାଦୁକୋନ, ଅଜୟ ଦେବଗନଙ୍କ ଝିଅ, କ୍ରିକେଟର ଶୁଭମନ ଗିଲଙ୍କ ସହ ନିଜର ଫଟୋ ପୋଷ୍ଟ କରିଛନ୍ତି। ଏବେ ନୀତା ଅମ୍ବାନୀଙ୍କ ସହ ତାଙ୍କର ଏକ ଫଟୋ ମଧ୍ୟ ଖୁବ୍ ଭାଇରାଲ ହୋଇଛି। ତେବେ ଆପଣ ଜାଣିଛନ୍ତି, ଓରି ଏହି ସେଲିବ୍ରିଟିମାନଙ୍କ ସହ ଗୋଟେ ସେଲ୍ଫି ନେବା ପାଇଁ 25ରୁ 30 ଲକ୍ଷ ଟଙ୍କା ନେଇଥାନ୍ତି।